ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଲୋକମାନେ ପାପ କାମ କରିକି ଆଗକୁ ଯାଉଛନ୍ତି ଆଉ ପୁଣ୍ୟ କାମ କରିକି ବି ଆଗକୁ ଯାଉଛନ୍ତି। କେଉଁ କାମଟା କରିକି ବହୁତ ଜଲ୍ଦି ସକ୍ସେସ୍ ହେଇହେବ ଆଉ କେଉଁ କାମଟା କରିକି ଧୀରେ ଧୀରେ ସକ୍ସେସ୍ ହେବ, ଆଉ କେଉଁ କାମଟା ଆପଣମାନଙ୍କୁ ସବୁବେଳେ ଖୁସି ରଖିବ ଆଉ କେଉଁ କାମଟା ଆପଣମାନଙ୍କୁ ସବୁବେଳେ ଦୁଃଖ ଦେବ। ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ ଲୋକମାନେ କିଛି ମାନେ ବଡ଼ ଲୋକମାନେ ଅଛନ୍ତି, କିଛି କାମ କରାଉଥିବେ ଦେଖିବ, ମାନେ ଗରିବଙ୍କ ତଣ୍ଟି ଚିପି ପଇସା କମାଉଛନ୍ତି। ସେଇ ଲୋକମାନେ ଦେଖିବେ ବହୁତ ଜଲ୍ଦି ଉପରକୁ ଉଠୁଥିବେ ଆଉ ବହୁତ ଜଲ୍ଦି ଦେଖିବେ ଧନୀ ହେଇଯାଉଥିବେ। ଆଉ କିଛି ଲୋକ ଦେଖିବେ ମାନେ ପୁଣ୍ୟ କରିକି ଧୀରେ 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 ଉଠୁଥିବେ ଆଉ ସେଇ ଲୋକଙ୍କ ପଛରେ ସବୁବେଳେ ଲୋକମାନେ ଲାଗି ପଡ଼ୁଥିବେ। ଆଉ ଯେଉଁ ଲୋକମାନେ ମାନେ ବହୁତ ଜଲ୍ଦି ଉଠୁଥିବେ ପାପ କାମ କରିକି, ୟା ତା ତଣ୍ଟି ଚିପି ପଇସା କମାଉଥିବେ, ୟା ତା ପଇସା ଖାଇ ଯାଉଥିବେ, ସେଇ ଲୋକମାନେ ଦେଖିବେ ବହୁତ ଜଲ୍ଦି ଉପରକୁ ଉଠି ଯାଉଥିବେ। ଆଉ ଯେଉଁ ଭାଇମାନେ ଅଛନ୍ତି ଧୀରେ ଧୀରେ ମାନେ ଭଲ କାମ କରିକି ଉପରକୁ ଉଠୁଥିବେ ନା, ତାଙ୍କ ପଛରେ ବହୁତ ସାରା ଲୋକ ଲାଗିଥିବେ। ଆଉ ଯେଉଁମାନେ ପାପ କାମ କରିକି ୟାକୁ ତାକୁ ମାରି ଧରିକି ପଇସା କମାଉଛନ୍ତି ନା, ତାକୁ ଲୋକମାନେ ଡରୁଥିବେ, ତାଙ୍କୁ କେବେ କିଛି କହୁଥିବେନି। ଆଉ ଯେଉଁ ଲୋକଟା ଧର୍ମ କାମ କରିକି ଉପରକୁ ଉଠୁଛି, ଭଲ କାମ କରିକି ଉପରକୁ ଉଠୁଛି ନା, ତା ପଛରେ ସମସ୍ତେ ଲୋକ ଲାଗୁଥିବେ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣମାନେ ଯଦି ପାପ କାମ କରିକି କାହା ତଣ୍ଟି ଚିପିକି କାହା କତିରୁ ମାରିକି ଧରିକି ପଇସା କମେଇଥିବେ ନା, କାହା ପଇସା ଖାଇଯାଇଥିବେ ନା, ଆପଣମାନେ ବହୁତ ଜଲ୍ଦି ତ ଡେଭଲପମେଣ୍ଟ କରିଦେବେ, ବହୁତ ଜଲ୍ଦି ତ ଉପରକୁ ଉଠିଯିବେ। କିନ୍ତୁ ନା ଆଗକୁ ଆପଣମାନେ ବହୁତ ହଇରାଣ ହେବେ, ବହୁତ କଷ୍ଟ ପାଇବେ। ସେଇ ଯନ୍ତ୍ରଣା ଯେଉଁ ପାଇବେ ନା, ଆପଣମାନେ କେବେ ବି ସହିପାରିବେନି। ଭାଇ, ଯେଉଁ ଭାଇମାନେ ନା ଲୋକଙ୍କୁ ହେଲ୍ପ କରିକି ଉପରକୁ ଉଠୁଛନ୍ତି, ସାହାଯ୍ୟ କରୁଛନ୍ତି, ପଇସା କାହାକୁ ଦରକାର ହେଉଛି ଦେଉଛନ୍ତି, ସେଇ ଭାଇମାନେ ନା ଧୀରେ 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 ଉପରକୁ ଉଠି ଆପଣମାନେ ଦେଖିଥିବେ। ସେଇମାନଙ୍କ ପଛରେ ନା ଲୋକମାନେ ସବୁବେଳେ ଲାଗିଯାଇଥିବେ କେମିତି ତାକୁ ତଳୁ ଖସିବା ପାଇଁ। ଭାଇ, ଆପଣମାନେ ଯେତେ ଚାହିଁନେ ନା, ଯିଏ ଭଲ କାମ କରିକି ଉପରକୁ ଉଠୁଛି ନା, କେବେ ବି ତଳକୁ ଖସାଇ ପାରିବେନି। ଆପଣମାନେ ଯେତେ ବି ତଳକୁ ଖସେଇ ନା, ସେ ସେତେ ଉପରକୁ ଯିବ। ଯେଉଁ ଲୋକମାନଙ୍କୁ ଆପଣମାନେ ଭାବୁଛନ୍ତି ନା ସେ ବହୁତ ବଳଶାଳୀ, ସେ ବହୁତ ଲୋକଙ୍କୁ ମାରି ଧରିକି ପଇସା ଖାଇଯାଉଛି, ତାଙ୍କ ତ ବହୁତ ପଇସା ଅଛି, ତା ପଛରେ କେବେ ଲାଗୁନାହାନ୍ତି କି ଡରୁଛନ୍ତି। ଭାଇ, ଯେଉଁ ଭାଇମାନେ ପାପ କରିକି ଉପରକୁ ଉଠୁଛନ୍ତି ନା, ଆପଣମାନେ ଜାଣିନଥିବେ, ଗଲା ଜନ୍ମରେ ଯେଉଁମାନେ ଧର୍ମ କାମ କରିଥିବେ, ତାଙ୍କର ଯେଉଁ ପୁଣ୍ୟ ଥିବ, ଏଇ ଜନ୍ମରେ ତାଙ୍କୁ ଏଇ ସାଥେ ଫଳ ମିଳୁଛି। ଯେତେବେଳେ ସେ ପୁଣ୍ୟ କାମ ସବୁ ପଳେଇଯିବ ନା, ସେତେବେଳେ ତଳକୁ ଖସି ଖସି ଆସିବେ। ଆଉ ଏବେ ସେ ବୁଝିପାରୁନାହାନ୍ତି, ଯେଉଁ ପୁଣ୍ୟ କାମରେ ସେମାନେ ଉପରକୁ ଉଠୁଛନ୍ତି ନା, ସେଇଟା ସେ ବୁଝିପାରୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେବେ ଯାଏ ଆପଣଙ୍କ କତିର ପୁଣ୍ୟର ଫଳ ଅଛି ନା, ଆପଣମାନେ ଉପରକୁ ଉଠି ଚାଲିବେ। ସେତେବେଳେ ଯଦି ଆପଣମାନେ ବୁଝିପାରିବେନି, ଭଲ କାମ କରିବେନି ନା, ଆପଣଙ୍କର ଯେତେବେଳେ ପୁଣ୍ୟ କାମ ସବୁ ସରିଯିବ ନା, ତାପରେ ପାପର ଢାଳ ଆସିବ। ସେତେବେଳେ ଆପଣମାନେ କ'ଣ କରିବେ? ଯେତିକି ସବୁ ପାପ କାମ କରିଥିବେ ନା, ସେତେବେଳେ ସେବେଠୁ ପୁରା ଜିରୋଠୁ ଗଣାଯିବ। ଆପଣମାନେ କେତେ କାହା ସହିତ କ'ଣ କରିଛନ୍ତି, ସବୁ ସେଇଠୁ ପାପ କାମ ଧରାଯିବ। ଆପଣ ଯଦି ଆଗ ଜନ୍ମ ପାପ କରିଥିବେ ନା, ଏଇ ଜନ୍ମରେ ଯଦି ଧର୍ମ କାମ କରୁଛନ୍ତି ନା, ଆପଣ ଆଗ ଜନ୍ମର ପାପ କାମ ନା, ଏଇ ଜନ୍ମରେ ଧର୍ମ କାମ କରିଥିବେ, ଧୀରେ ଧୀରେ ଆପଣଙ୍କର କମ୍ ହେଇଯିବ। ଆଗକୁ ଆପଣମାନେ ବହୁତ ଖୁସି ରହିବେ। ଆଉ ଯେଉଁ ଭାଇମାନେ ଆଗ ଜନ୍ମର ପୁଣ୍ୟ କାମ ଅଛି ନା, ମାନେ ଲୋକଙ୍କୁ ତଣ୍ଟି ଚିପି ପଇସା କମାଉଛନ୍ତି, ତାପରେ ଧନୀ ହେଇଯାଉଛନ୍ତି, ଯେତେବେଳେ ତଳକୁ ଖସିବେ ନା, ଦେଖିବେ ସେତେବେଳେ କେତେ କଷ୍ଟ ପାଇବେ। ଏକା ଲୋକମାନଙ୍କୁ ମୁଁ କହୁଛି, ଆପଣମାନେ ଖଟା ଲୁଣ ଲଗେଇ ବରଂ ଖାଇଦେବେ, କାହା ସହିତ ବେଇମାନ କରିବେନି। ଗରିବ ଲୋକଙ୍କୁ ନା କେବେ ତଣ୍ଟି ଚିପି ପଇସା ଆଣନ୍ତୁ ନାହିଁ। ଆଉ ପାରିବେ ଯଦି ନା, ତାଙ୍କୁ ସବୁବେଳେ ହେଲ୍ପ କରନ୍ତୁ। ଏବେକା ଟାଇମ୍ରେ ଆପଣମାନେ କ'ଣ ଭାବୁଛନ୍ତି, ମୁଁ ବହୁତ ସାରା ଧନ କମେଇଦେବି, ମୋତେ ସମସ୍ତେ ସମ୍ମାନ ଦେବେ, ଇଏ କରିବେ। ଯଦି ଆପଣମାନେ ଭଲ କର୍ମ ଧର୍ମ କମେଇଥିବେ ନା, ସେ ଯେଉଁ ସମ୍ମାନଟା ସବୁଦିନ ପାଇଁ ରହିବ। ଆପଣମାନେ ଯଦି କିଛି ପାପ କାମ କରିକି କାହା ତଣ୍ଟି ଚିପି ପଇସା କମେଇଥିବେ ନା, ଆପଣ ତ ଯେବେ ଯାଏ ସେ ଧନ ଥିବ ନା, ସେବେ ଯାଏ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ଧନ ପଳେଇଯିବ ନା, ସେତେବେଳେ ଲୋକମାନେ ଆପଣଙ୍କୁ ମଳି ଟିକେ ବି ପଚାରିବେନି। ଯଦି ଆପଣଙ୍କ ତ ଧନ ନଥିବ ନା, ଯଦି ଭଲ କାମ କରିକି ଉପରକୁ ଉଠିଥିବ, ଲୋକଙ୍କୁ ସାହାଯ୍ୟ କରିଥିବ, ସେଇ ଲୋକମାନେ ଆପଣଙ୍କୁ ଆସିକି ସମ୍ମାନ ଦେବେ, କଥା ହେବେ ଭଲସେ। ଯଦି ଆପଣଙ୍କ ତ ପଇସା ଫଇସା କିଛି ନଥିବ, ସେତେବେଳେ ଆଣିକି ଦେଇଯିବେ। ସେଥିପାଇଁ କହୁଛି ଭାଇ, ସବୁବେଳେ ଧର୍ମ କାମ କରନ୍ତୁ, ଲୋକଙ୍କୁ ସେବା କରନ୍ତୁ, ଆଉ ସବୁବେଳେ ମାନେ ସାହାଯ୍ୟର ହାତ ବଢ଼ନ୍ତୁ ସମସ୍ତଙ୍କୁ। ଯଦି ଆପଣମାନେ ଆଜି କାହାକୁ ସାହାଯ୍ୟ କରିଥିବେ ନା, ସେଇ ସାହାଯ୍ୟଟା ଆପଣମାନଙ୍କୁ ଏବେ ନ ମିଳିପାରେ, କିନ୍ତୁ ଦିନେ ନା ଦିନେ ଆପଣମାନେ ଅସୁବିଧାରେ ପଡ଼ିଥିବେ ନା, ଆଉ ଜଣେ ଆସିକି ଆପଣଙ୍କୁ ସାହାଯ୍ୟ କରିବ। ସେଥିପାଇଁ କହୁଛି ଭାଇ, ଏବେ ଆପଣଙ୍କ ପୋଜିସନ୍ ଅଛି, ଆପଣମାନେ କାହା ତ ପଇସା ଖାଇଯିବେ, କାହା କତିରୁ କ'ଣ ପଇସା ନେଇ ଆସିବେ, ଦେବେନି। ଯେତେବେଳେ ଆପଣଙ୍କ ପୋଜିସନ୍ ପଳାଇବେ, ସେତେବେଳେ ସେଇ ଲୋକ ତୁମକୁ ବୁଲି ବି ଟିକେ ଅନେଇବନି। ଏବେ ଯେଉଁ ସମ୍ମାନଟା ଦେଉଛି ନା, ତୁମ ତ ପଇସା ଅଛି, ତୁମେ ତ ପୋଜିସନ୍ରେ ଅଛ, ସେତେବେଳେ ଆଉ ଆପଣଙ୍କୁ କେବେ ବି ସମ୍ମାନ ଦେବନି। ସେଥିପାଇଁ କହୁଛି, ଆପଣମାନେ ଯଦି ଭଲ କାମ କରିଥିବେ ନା, ସେଇ ଲୋକ ଆପଣମାନଙ୍କୁ ବାଟରେ ଗଲାବେଳେ ପଚାରିବ, ଭାଇ ତୁମେ କେମିତି ଅଛ? ଯଦି ଆପଣମାନେ ସେଇ ପୋଜିସନ୍ରେ ଯଦି ଭଲ ଉପଯୋଗ କରିଥିବେ। ଭାଇ, ମୁଁ ଆଜି ଗୋଟେ ଆପଣମାନଙ୍କୁ ଷ୍ଟୋରି କହୁଛି, ଦେଖନ୍ତୁ। ଗୋଟେ ଗାଁରେ ଗୋଟେ ଜମିଦାର ଥିଲେ। ସେ ଜମିଦାର ବହୁତ ପଇସାବାଲା ଥିଲା, ଯିଏକି ସମସ୍ତଙ୍କୁ ପଇସା ଦିଏ, ପଇସା ଧାର ଉଧାର ନିଏ, ଆଉ ସେ ଲୋକମାନଙ୍କୁ ବହୁତ ସାରା ପଇସା ଦିଏ। ଆଉ ପଇସା ଯେତେବେଳେ ସେ ଲୋକମାନେ ନ ଦେଇପାରନ୍ତି, ଯେଉଁ ଜମି ଥାଏ ତାଙ୍କ ଜମି ସବୁ ନେଇ ଆସେ। ଆଉ ମାନେ ଏତେ ପାପ କାମ କରେ, ଲୋକମାନେ କାନ୍ଦନ୍ତି, ମାନେ ମୁଁ ପଇସା ଦେଇପାରିନି, ଆଉ କିଛି ଦିନ ପରେ ଦେମି। ସେ କିନ୍ତୁ କାହାରିଙ୍କ ଶୁଣେନି, ତାଙ୍କ ଜମି ବାଡ଼ି ସବୁ ନେଇ ଆସେ, ଘର ଦୁଆର ସବୁ ନେଇ ଆସେ। ସେଇ ଲୋକ ଯେତେବେଳେ ବାଟରେ ଯାଏ, ସବୁବେଳେ ତାକୁ ନମସ୍କାର କରନ୍ତି ଆଉ ସବୁବେଳେ ତାକୁ ମାନେ ସମ୍ମାନ ଦିଅନ୍ତି, କାହିଁକିନା ତାଙ୍କ କତିର ପଇସା ନିଅନ୍ତି ଆଉ ତାଙ୍କ କତିର ଯଦି କିଛି ପଇସା ନ ଦେଇପାରେ, ତାଙ୍କ ଜମି ଟାଣି ନେବେ। ସେଇଥିପାଇଁ ତାଙ୍କୁ ସମ୍ମାନ କରନ୍ତି, ସବୁବେଳେ ଡରନ୍ତି ତାଙ୍କ କତିର ପଇସା ଅଛି ବୋଲି ସେ ଜମିଦାରକୁ। ଏମିତି ଗୋଟେ ଦିନ ଆସିଲା, ସେ ଜମିଦାରକୁ ଏମିତି ଗୋଟେ ବଡ଼ ରୋଗ ହେଲା ଯେ କି ସେ ରୋଗରୁ ଯେତେ ପଇସା ଖର୍ଚ୍ଚ କଲା କେବେ ବି ଭଲ ହେଲାନି, ଆଉ ସେ ରୋଗର ପଡ଼ି ପଡ଼ି ମରିଗଲା। ଜମିଦାର ଲୋକଟା ମରିଗଲା ପରେ ଯେଉଁ ଲୋକଟାର ଜମି ହଡ଼ପ କରିନେଇଥିଲା, ସେଇ ଲୋକଟା ଆସିକି ତାକୁ କହୁଛି, କ'ଣ ମରିଗଲୁ ନା ଏବେ କ'ଣ ମୋ ଜମି ଉପରକୁ ନେଇକି ଯିବୁ, ମୋ ଜମି ଯେଉଁ ନେଇକି ଯାଇଥିଲୁ?
ତାକୁ ଆସିକି ଦେଖନ୍ତୁ କ'ଣ କହୁଛି ସିଏ। ସେ ଲୋକଟା ମରିଯାଇଛି, ତଥାପି ତାକୁ ତା ମନର ଯେଉଁ କଷ୍ଟଟା କହୁଛି। ମାନେ ସିଏ ମଲା ବେଳେ ବି ମାନେ ଯେଉଁ କର୍ମଫଳ ନେଇକି ଯାଉଛି, ଦେଖନ୍ତୁ କେତେ ତାର ଖରାପ ପାପ ଧନଟା ଯାଉଛି। ଆପଣ କ'ଣ ଭାବୁଛନ୍ତି, ମୁଁ ଯଦି ପଇସା ଅଧିକା କମେଇବା ଲୋକମାନେ ମୋତେ ସମ୍ମାନ କରିବେ, ମୋ ସହ ଭଲ ବ୍ୟବହାର କରିବେ, ମୋତେ ସମସ୍ତେ ପୂଜା କରିବେ? ଭାଇ, କିଛି ନୁହେଁ ସେସବୁ। ଆପଣ ଯଦି ଭଲ କାମ କରିଥିବେ ନା, ଏଇ ଯେଉଁ ଜମିଦାର ଭଳିଆ ଆପଣଙ୍କର ସେ ଆସିକି ଦୁଆଇ ଦେବେ, ସେ ଭଲ ଲୋକ ଥିଲା, ମୋତେ ବହୁତ ସାରା ହେଲ୍ପ କରିଥିଲା, ତା ଆତ୍ମାକୁ ଶାନ୍ତି ମିଳୁ। ସେ ଲୋକଟା ଯେଉଁ କାନ୍ଦିକି ସେ ସମୟରେ କହୁଥାଏ, ସେ ଅଭିଶାପଟା ସେ ଉପରକୁ ନେଇଗଲା। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଲୋକ ଥିବେ ଗାଁରେ, ଯେଉଁଦିନ ମରିଯାଆନ୍ତି ସେଇଦିନ ଦେଖିବେ ଆଗରେ ତ ଭଲ କଥା କହିବେ, ପଛପଟେ ଯାଇ କଥା ହୁଅନ୍ତି, ସେ ଲୋକଟା ମରିଯାଇଛି, ଭଲ ହେଇଛି, ଶଳା ଆମର ସବୁ ପଇସା ଖାଇଯାଇଥିଲା, ଭାଇ ଭଲ ଲୋକଟା ନଥିଲା, ସବୁବେଳେ ମଦ ପିଇକି ଗଡ଼ୁଥିଲା, ସବୁବେଳେ ଗାଳି ଦେଉଥିଲା, ସମସ୍ତଙ୍କ ପଇସା ଖାଇଦିଏ, ମାରପିଟ କରେ, ଗୁଣ୍ଡାଗିରି କରେ। ବହୁତ ସାରା ଲୋକ ଆପଣମାନେ ଦେଖିଥିବେ, ମରିଗଲା ପରେ ବି ଏଇଭଳିଆ ଲୋକମାନେ କୁହନ୍ତି। ସେଭଳିଆ ଲୋକ ଖାଲି ପାପ ନେଇକି ଯାଉଛନ୍ତି। ଯଦି ଆପଣମାନେ ଭଲ କାମ କରିଥିବେ ନା, ଆପଣମାନେ ଯଦି ଗୋଟେ ଲୋକ ଆସିକି କହିଦେବ ନା ବହୁତ ଭଲ କାମ କରିଥିଲା, ତା ଆତ୍ମାକୁ ଶାନ୍ତି ମିଳୁ, ସେ ଲୋକ ବହୁତ ମାନେ ପୁଣ୍ୟ କାମ ନେଇଗଲା ଉପରକୁ, ସେ ପୁଣି ମଣିଷ ଜନ୍ମ ପାଇବ, ସେ ପୁଣ୍ୟର ଫଳ ପୁଣି ଆଗ ଜନ୍ମରେ ତାକୁ ମିଳିବ। ଆଉ ଆପଣ ଯଦି ଏବେ ପାପ କରୁଛନ୍ତି ନା, ଆଗ ଜନ୍ମ ଯଦି ଆପଣମାନେ ମଣିଷ ଜନ୍ମ ପାଇବେ ନା, ସେଇ ପାପ ଫଳଟା ଧୀରେ ଧୀରେ ଆପଣଙ୍କ ଜୀବନରେ ଆସିବ ଆଉ ତାପରେ କଷ୍ଟ ଦେବ। ଭାଇ, ସେଥିପାଇଁ କହୁଛି, ଆପଣ ଯେଉଁ ଧନ କମାଉଛନ୍ତି, ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି କମାନ୍ତୁ, ଆପଣଙ୍କୁ ଯେତିକି ଜରୁରତ ସେତିକି କମାନ୍ତୁ, ଆଉ କିଛି ପଇସା ଆପଣମାନେ ଧର୍ମ କାମ ଲଗାନ୍ତୁ। ଆପଣମାନେ ଦେଖିବେ ଆପଣଙ୍କ ଲାଇଫ୍ ପୁରା ହସ ଖୁସିରେ ଚାଲିବ। ଆପଣମାନେ ଯଦି 10,000 ଟଙ୍କା କମାଉଛନ୍ତି ନା, ସବୁବେଳେ 500 ଟଙ୍କା ହେଉ 1000 ଟଙ୍କା ହେଉ, ସେ 10,000 ଟଙ୍କାରୁ ସବୁ ଖର୍ଚ୍ଚ ଗଲା ପରେ ଦାନ କରିବା ପାଇଁ ଭାବନ୍ତୁ। ଦେଖ, 5 ବର୍ଷ ଏଇ ଜିନିଷଟା କରିକି ଦେଖନ୍ତୁ, ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କେତେ ଚେଞ୍ଜ ହେଉଛି ଆପଣମାନେ ଦେଖିପାରିବେ। ସବୁବେଳେ ସାହାଯ୍ୟର ମନୋବୃତ୍ତି ରଖନ୍ତୁ, ହେଲ୍ପର ମନୋବୃତ୍ତି ରଖନ୍ତୁ, ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ଏ ଭିଡ଼ିଓଟା ତାଙ୍କମାନଙ୍କ ପାଇଁ ଥିଲା ଯେଉଁମାନେ ପାୱାରରେ ଅଛନ୍ତି, ଗର୍ବ ଦେଖାଉଛନ୍ତି, ଯେଉଁମାନଙ୍କର ତ ଧନ ଅଛି, ପଇସା ଅଛି, ସେମାନେ ଗର୍ବ ଦେଖାଉଛନ୍ତି। ଭାଇ, ସେ ଧନ ରତ୍ନ ନା କେବେ ବି ଆପଣମାନେ ନେଇକି ଯିବେନି ସାଥିରେ। ଆପଣ ଯଦି ପୁଣ୍ୟ କାମ କରିଥିବେ, ଆପଣ ଯଦି କାହାକୁ ସାହାଯ୍ୟ କରିଥିବେ, ସେ ଯେଉଁ ମଲା ପରେ ଯେଉଁ କଥାଟା କହିବେନି ନା, ସେ ମୋ ପାଇଁ ଏତେ ଜିନିଷ କରିଥିଲା, ତା ଆତ୍ମାକୁ ଶାନ୍ତି ମିଳୁ, ସେଇ ଜିନିଷଟା ଆପଣମାନେ ନେଇକି ଯିବେ ଭଲ କାମ ଯଦି କରିଥିବେ। ଯେ ଆପଣମାନେ ଖରାପ କାମ କରିଥିବେ ନା, ଲୋକମାନେ ପଛପଟେ ଗାଳି ଦେଉଥିବେ, ସେଇ ପାପଟାକୁ ଆପଣମାନେ ମୁଣ୍ଡେଇକି ନେଇକି ଯାଉଛନ୍ତି। ଆପଣଙ୍କ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ବି ହେଉଛି ନା, ତାକୁ ସବୁବେଳେ ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ପଇସା ନଥାଇପାରେ, ପଇସା ନ ଦେଇପାରନ୍ତୁ, ଆପଣମାନେ ତାକୁ ମେଡ଼ିକାଲରେ ତ ପହଞ୍ଚାଇ ପାରିବେ ନା। ସବୁବେଳେ ସାହାଯ୍ୟର ମନୋବୃତ୍ତି ରଖନ୍ତୁ ଆଉ ହେଲ୍ପର ମନୋବୃତ୍ତି ରଖନ୍ତୁ। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ସାରା ଫଟୋ ଭାଇରାଲ ହେଉଛି, ଏଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଏତେ ସିରିୟସ୍ ହେଇଯାଇଛି, କିଛି ପଇସା ଦରକାର, ଏଙ୍କର ଷ୍ଟୋନ୍ ହେଇଯାଇଛି, ଏଙ୍କର କିଡ଼ନୀ ଖରାପ ହେଇଯାଇଛି, କିଛି ପଇସା ଦରକାର। ସେଇଭଳିଆ ଲୋକଙ୍କୁ ନା ଆପଣମାନେ ଟଙ୍କାଟେ ହଉ ବରଂ ହେଲ୍ପ କରନ୍ତୁ ଭାଇ, କାହିଁକିନା ଆପଣମାନେ ଯଦି ଟଙ୍କାଟେ ହେଲ୍ପ କରିବେ ନା, ଗୋଟେ ଲୋକର ଜୀବନ ବଞ୍ଚିଯିବ। ଆଉ ସେଇ ଯେଉଁ ଲୋକର ଜୀବନ ବଞ୍ଚିବ, ତାର ଯଦି ଦୁଆ ତୁମକୁ ଲାଗିବ ନା, ଆପଣମାନେ ବହୁତ ଡେଭଲପମେଣ୍ଟ କରିବେ, ଆପଣମାନେ ବହୁତ ଖୁସି ରହିବେ। ଆପଣମାନେ ଯେଉଁ ମାନେ ପଇସା ରଖିକି ଯେଉଁ ଟେନସନ୍ରେ ରହୁଛନ୍ତି ନା, ସେ ଟେନସନ୍ରୁ ଧୀରେ ଧୀରେ ଦୂରେଇ ଯିବେ ଯଦି ଆପଣମାନେ ଆପଣଙ୍କ ଯେଉଁ ମେହନତ ପଇସାରୁ କିଛି ଦାନ କରିଥିବେ। ଆଜିକା ଲୋକମାନେ ଆପଣମାନେ ଦେଖିଥିବେ, ଏଣୁ ମାରଧର କରିକି ଲୋକଙ୍କୁ ହଇରାଣ କରିକି ପଇସା ଆଣୁଥିବେ, ଏଠି ମନ୍ଦିରକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଉଥିବେ। ଆପଣମାନେ ପୃଥିବୀକୁ ଆସିଛନ୍ତି, ମଣିଷକୁ ଫାଷ୍ଟ ଦେଖ। ଭଗବାନ ତ ଭାଇ ପଥର, ସେ କ'ଣ ତୁମ ପଇସା ନେଇ ଖାଉଛି ନା ତୁମ ଯେଉଁ ଭୋଗ ଲଗାଉଛ ସେ ଖାଉଛନ୍ତି? ସେଟା ଆପଣଙ୍କ ମନର ଭକ୍ତି, ସେଥିପାଇଁ ଆପଣମାନେ ଦେଉଛନ୍ତି। ସେ ଆପଣମାନେ ଗରିବକୁ ହେଲ୍ପ କରନ୍ତୁ। ଗରିବ ଦେଖିଲା ପରେ ଆପଣମାନେ ଆପଣଙ୍କ ମନ ଭିତରେ ଭକ୍ତି ଆଣନ୍ତୁ, ସେ ଲୋକଟା ଖାଇତେ ପାଉନି, ତାକୁ ଆମେ ଖାଇବାକୁ ଦେବା, ସେ ଜିନିଷଟା ଆପଣମାନେ ମନ ଭିତରୁ ଆଣିବା ପାଇଁ ଚେଷ୍ଟା କରନ୍ତୁ ନା। ଆପଣମାନେ ଭଗବାନଙ୍କୁ ଖାଲି ଲକ୍ଷ ଲକ୍ଷ ଟଙ୍କା ଦେଇଦେଲେ କ'ଣ ପୁଣ୍ୟ ପଳେଇ ଆସିବ? ଏ ପୁଣ୍ୟ ଭଗବାନଙ୍କୁ ଦାନ କଲେ ହୁଏନି। ଯଦି ଆପଣମାନେ ଦୁଃଖୀର ଦୁଃଖ ଗୋଟେ ଦୂର କରିପାରିବେ ନା, ସେଇଟା ହିଁ ବଡ଼ ପୁଣ୍ୟ ଭାଇ। ଗୋଟେ ଆପଣମାନେ ଦେଖିଥିବେ, ଗୋଟେ ଲୋକ ଖାଇତେ ପାଉଥିବନି, ତାର ଘର ଦ୍ୱାର ନାହିଁ, ସେଇଭଳିଆ ଲୋକକୁ ଆପଣମାନେ ହେଲ୍ପ କରନ୍ତୁ। ଯଦି ସେଇଭଳିଆ ଲୋକ ଗୋଟେ ଲକ୍ଷେ ଟଙ୍କା ଦାନ କରିଦେବ, ତାର ଗୋଟେ ଘର କରିଦେବ ନା, କେତେ ପୁଣ୍ୟ ହେବ। ଆପଣମାନେ ଲକ୍ଷେ ଟଙ୍କା ଯଦି ମନ୍ଦିରକୁ ଦେଇଦେବେ, ସେମାନେ ମାନେ ଗଭର୍ଣ୍ଣମେଣ୍ଟ ନେଇଯିବ ସେ ପଇସା, ମାନେ ମନ୍ଦିର କିଛି ଡେଭଲପମେଣ୍ଟ ହେବ। ମୁଁ କହୁନି ଆପଣମାନେ ମନ୍ଦିରକୁ ଦାନ କରନ୍ତୁନି, ଆପଣମାନେ ମନ୍ଦିରକୁ ଦାନ କରନ୍ତୁ। ତା ସହିତ ବି ଯଦି ଆପଣମାନେ ମନ୍ଦିରକୁ କିଛି ଦାନ କରୁଛନ୍ତି ନା, ଆପଣମାନେ ଲୋକମାନେ ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ କିଛି ହେଲ୍ପ କରନ୍ତୁ। ମାନେ ମନ୍ଦିର ଯେବେ ଯାଉଛନ୍ତି ନା, ଆପଣମାନେ ଭଗବାନଙ୍କୁ ଭୋଗ ନେଇକି ଯାଉଛନ୍ତି, ସବୁବେଳେ ମନ୍ଦିରକୁ ଭେଟି ଦିଅନ୍ତୁ କି ନ ଦିଅନ୍ତୁ, ପାଖରେ ଯେଉଁ ମନ୍ଦିର ପାଖରେ ଯେଉଁମାନେ ସବୁ ଭିକାରୀ ବସିଥିବେ, ଆପଣମାନେ ଦେଖିଥିବେ କାହାର ଗୋଡ଼ ଥିବନି, କାହାର ହାତ ଥିବନି, ତାଙ୍କୁ ସବୁବେଳେ 10 ଟଙ୍କା ହେଉ 5 ଟଙ୍କା ହେଉ ଯାହା ହେଉ ଦାନ କରିକି ଆସନ୍ତୁ ଭାଇ। ମନ୍ଦିର ଯଦି ଆପଣମାନେ ଭେଟି ଦେଇଦେବେ କ'ଣ ହେବ? ସେ ପାଇଁ ଗଭର୍ଣ୍ଣମେଣ୍ଟ ନେଇଯିବ, ନହେଲେ ସେ ପୂଜାରୀ ନେଇଯିବ। ଆପଣମାନେ ଯଦି ସେ ଗରିବ ଯେଉଁ ବସିଥିବେ ନା, ତାଙ୍କୁ ଯଦି କିଛି ଦାନ କରିବେ ନା, ସେମାନେ ପେଟକୁ କିଛି ଦାନା ନେବେ, ସେମାନେ ନେଇକି ବିଲ୍ଡିଂ କରୁନାହାନ୍ତି ଯାହାର ଗୋଡ଼ ନାହିଁ ହାତ ନାହିଁ। ମୁଁ ଏଇଭଳିଆ ଲୋକଙ୍କୁ ଦାନ କରିବା ପାଇଁ କହୁନାହିଁ ଯେଉଁମାନଙ୍କର ହାତ ଗୋଡ଼ ଅଛି ସେମାନେ ଭିକ ମାଗୁଛନ୍ତି, ସେଭଳିଆ ଲୋକଙ୍କୁ କେବେ ବି ଦାନ କରନ୍ତୁନି। ଯେଉଁମାନେ ଦେଖିବେ କାମ କରିପାରିବେନି, ଯେଉଁମାନଙ୍କର ଗୋଡ଼ ହାତ ନାହିଁ, ସେଇମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ପୁଣ୍ୟ ହେବ। ଯେଉଁମାନେ ହାତ ଗୋଡ଼ ଥିବ ସେମାନେ ଆସି ଭିକ ମାଗୁଥିବେ, ତାଙ୍କୁ ଦାନ କଲେ କିଛି ମିଳିବନି। ଯେଉଁମାନଙ୍କର ଗୋଡ଼ ହାତ ଥାଇକି ମାନେ ଭିକ ମାଗୁଛନ୍ତି ନା, ମୁଁ ସେଇଭଳିଆ ଲୋକଙ୍କୁ କହୁଛି ଭାଇ ପରିଶ୍ରମ କରନ୍ତୁ, ପରିଶ୍ରମ କଲେ ବହୁତ ଜିନିଷ ମିଳିବ। ଯେ ଭିକ ମାଗିକି ଖାଉଛ ସେ କେତେଦିନ ଖାଇବ? ସମସ୍ତେ ସ୍ଥିର ଛାକର କରିକି ପଇସା ଦେଉଛନ୍ତି। ଯାହାର ଗୋଡ଼ ହାତ ଅଛି ଭିକ ମାଗୁଛନ୍ତି ନା, ଆପଣମାନେ ଥରେ ଭାବିକି ଦେଖନ୍ତୁ, କାହାର ମେହନତ ଧନ ଆପଣମାନେ ଖାଉଛନ୍ତି, କେତେ ଦିନ ଆପଣମାନେ ସେ ଧନ ଖାଇକି ବଞ୍ଚିଯିବେ?
କମେଇକି ଆପଣମାନେ ମେହନତ କରିକି କାମ କରୁଛନ୍ତି ନା, ସେଇଟା ଆପଣଙ୍କର ଧର୍ମ। ମେହନତ କରିକି ଯଦି କମେଇବେ, ଆପଣଙ୍କ ପୁଣ୍ୟ ସେଇଟା। ଆପଣମାନେ ଭିକ ମାଗିକି ଖାଇଲେ କ'ଣ ହେବ? ଆପଣଙ୍କ ଗୋଡ଼ ହାତ ଅଛି, ଭିକ ମାଗିକି କ'ଣ ପାଇଁ ଖାଉଛନ୍ତି? ମେହନତ କରନ୍ତୁ ନା। ଦେଖନ୍ତୁ, ଆଜିକା ଟାଇମ୍ରେ ଯାହା ସବୁ ଘଟୁଛି, ଯାହା ସବୁ ହେଉଛି, ମୁଁ ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣୁଛି। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୁଁ କିଛି ଖରାପ କହିଥିବି ନା, ଆପଣମାନେ ଖରାପ କମେଣ୍ଟ କରିକି ବି ଜଣାଇ ପାରିବେ, ମୁଁ ଏଇ ଜିନିଷଟା ଖରାପ କହିଲି। ଆଉ ଯଦି ଏ ଭିଡ଼ିଓଟା ଆପଣମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବର ନାହାନ୍ତି ନା, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜେଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।